To my YouTube channel Das ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ତ ଆପଣଙ୍କର ଆଜି ଏକ ନୂଆ ଅପଡ଼େଟ୍ ଏଇ ରିସେଣ୍ଟଲି ଆସିଛି, ଯେଉଁଟାକି Indian Post Circle Service GDS recruitment 2023-23ରେ applying online for huge number of post, ମାନେ ଆପଣଙ୍କର 40,889 post ଆପଣଙ୍କର ଅଲରେଡ଼ି ଡିକ୍ଲେୟାର କରିଦେଇଛି, ଯେଉଁଟାକି ଆପଣଙ୍କର ଡିଟେଲ୍ସ ମୁଁ ଆପଣଙ୍କୁ ୱେବସାଇଟ୍ ଯାଇକି ଆପଣଙ୍କୁ ଡିଟେଲ୍ସ ଏ ବିଷୟରେ ଜଣେଇବି। ଯେଉଁଟା ଦେଖନ୍ତୁ, ତ ନେମ୍ ଅଫ୍ the post ହେଉଛି India Post Circle GDS 2023 online form। ଦେଖନ୍ତୁ ଆପଣଙ୍କର ତ ପୋଷ୍ଟ ଡେଟ୍ ଦେଖନ୍ତୁ, 27/1/2023ରେ ଆପଣ ଆପ୍ଲାଏ କରିପାରିବେ। ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର ଦେଖନ୍ତୁ, ତ ଆପଣଙ୍କର ବର୍ତ୍ତମାନ ଟୋଟାଲ୍ ଭ୍ୟାକେନ୍ସି ଦେଖନ୍ତୁ, 40,889 ପୋଷ୍ଟ ଆପଣଙ୍କର। ଦେଖନ୍ତୁ, ଟୋଟାଲ୍ ଭ୍ୟାକେନ୍ସି ଆପଣ କହିବାକୁ ଗଲେ ତ ଆପଣଙ୍କର ଦେଖନ୍ତୁ, ଡିଟେଲ୍ସ ମାତ୍ରାରେ ମୁଁ ଆପଣଙ୍କୁ ବୁଝେଇବି। ଦେଖନ୍ତୁ, ତ India Postal Service GDS vacancy 2023, w.freejob.com ଯାଇକି ଆପଣ ଭିଜିଟ୍ କରି ଜାଣିପାରିବେ। ତ ଆପଣ ଦେଖନ୍ତୁ, ଫର୍ UR, OBC, EWS ପାଇଁ 100 ଟଙ୍କା ଦେଇକି ଆପଣ ମାନେ ଚାଲାଣ ପାଇଁ ଦେଖିବେ ଏବଂ female, SC, ST candidate, PWD candidate ପାଇଁ ନିଲ୍, ମାନେ ସେମାନଙ୍କର ପାଇଁ ନାହିଁ, କିଛି ପଇସା ଦେବାକୁ ପଡ଼ିବ ନାହିଁ। ସେମାନେ ଆରାମସେ ଫର୍ମ ଫିଲ୍ଅପ୍ କରିପାରିବେ। ଆଉ ପେମେଣ୍ଟ ମୋଡ଼୍ ଦେଖନ୍ତୁ, credit debit card or net banking ଅନୁସାରେ ଆପଣ ମାନେ ଆପଣ ଆପ୍ଲାଏ କରିପାରିବେ, ମାନେ ପେମେଣ୍ଟଟାକୁ ଆପଣ ଦେଇପାରିବେ। ଷ୍ଟାର୍ଟିଂ ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍ ଦେଖନ୍ତୁ, ଆପଣଙ୍କର ହେଉଛି 27/1/2023। ଆପଣ ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ଦେଖନ୍ତୁ, 27/1/2023। ଆପଣଙ୍କର last date of the registration ଦେଖନ୍ତୁ, ଏଇଟା ଦେଖନ୍ତୁ, ଆପଣଙ୍କର last date of registration ଦେଖନ୍ତୁ, 16/2/2023 ଏଇଟା। ତ ଡେଟ୍ ଅଫ୍ ଏଡ଼ିଟ୍ ଆପ୍ଲିକେସନ୍ ଆପଣ କରିପାରିବେ। ଯଦି କିଛି ଭୁଲ ଭାଲ, ଯଦି ଆପ୍ଲିକେସନ୍ ଯେତେବେଳେ ଆପଣ ଫର୍ମ ପକାଇବେ, ଯଦି କିଛି ଭୁଲ ଭାଲ ସେଥିରେ ହୋଇଥାଏ, ତାହେଲେ 17/2/2023 ଟୁ 19/2/2023 ପର୍ଯ୍ୟନ୍ତ ଆପଣ ଟାଇମ୍ ଆପଣଙ୍କୁ ଦେବ। ଆପଣ ନିଶ୍ଚିତ ରୂପରେ ତାକୁ ଫର୍ମଟାକୁ ପକାଇ ପାରିବେ। ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ କହିବାକୁ ଗଲେ 16/2/2023 ପର୍ଯ୍ୟନ୍ତ ଆପଣଙ୍କର ଏଜ୍ ଲିମିଟ୍, ମାନେ ଏଜ୍ 16/2/2023 ଭିତରେ ଆପଣଙ୍କର ଏଜ୍ କାଲକୁଲେସନ୍ କରାଯିବ। ଯେଉଁଟା ଦେଖନ୍ତୁ, ମିନିମମ୍ ଏଜ୍ ହେଉଛି ଦେଖନ୍ତୁ 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ଦେଖନ୍ତୁ 40 ବର୍ଷ। Age relaxation is possible as per the rules, ମାନେ SC, ST, women category, PWD ପାଇଁ ସେମାନଙ୍କର ଏଜ୍ ରିଲାକ୍ସେସନ୍ କରାଯିବ। ତ candidate should pass 10 class। ଯଦି ଆପଣଙ୍କର କ୍ୱାଲିଫିକେସନ୍ କହିବାକୁ କୁହାଯିବ, ତାହେଲେ ଆପଣ ଯଦି ମେଟ୍ରିକ୍ ପାସ୍ କରିଥିବେ, କେବଳ ଯଦି ମେଟ୍ରିକ୍ ପାସ୍ କରିଥିବେ, ତାହେଲେ ଆପଣ ଏଇ ଫର୍ମଟିକୁ ପକାଇ ପାରିବେ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଭ୍ୟାକେନ୍ସି ଡେଟ୍ ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ ଦେଖନ୍ତୁ, ଗ୍ରାମୀଣ ଡାକ ସେବକ GDS ଦେଖନ୍ତୁ, ଷ୍ଟେଟ୍ ନେମ୍ ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ଦେଇଛି 2480, ଆସାମ ଦେଖନ୍ତୁ 407। ଆପଣ ସ୍କିପ୍ ନ କରି ଆପଣ ଡିଟେଲ୍ସ ମାତ୍ରାରେ ପଢ଼ିପାରିବେ। ଦେଖନ୍ତୁ, ଡାଇରେକ୍ଟ ମୁଁ ପଳେଇଯିବି ଆପଣଙ୍କର ଓଡ଼ିଶାକୁ ପଳେଇବି। ଦେଖନ୍ତୁ, ଓଡ଼ିଶାରେ ଆପଣଙ୍କର ଦେଖନ୍ତୁ, ଏଇ ଓଡ଼ିଶାରେ ଦେଖନ୍ତୁ, ଏଇ ଓଡ଼ିଶାରେ ଆପଣଙ୍କର ଡିଟେଲ୍ସ ମାତ୍ରାରେ 1382 ପୋଷ୍ଟ ଆପଣଙ୍କର ଅଲରେଡ଼ି ଭ୍ୟାକେନ୍ସି ଅଛି। ଏଟାକୁ ଆପଣ ଭଲସେ ଦେଖିନିଅନ୍ତୁ। ତ ସେଥିପାଇଁ ଆପଣ ପ୍ରିପାରେସନ୍ ଜାରି ରଖନ୍ତୁ ଏବଂ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଆପ୍ଲାଏ ଅନଲାଇନ୍ ଆପଣ ରେଜିଷ୍ଟ୍ରେସନ୍ ଏଇଠି ଆପଣ ଯାଇକି ନିଜେ ବି ଆପଣଙ୍କ ମୋବାଇଲରେ କରିପାରିବେ। ଆପଣ ଏଇ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଲଗ୍ଇନ୍ ID କରିବା ଦ୍ୱାରା ଆପଣ ଜାଣିପାରିବେ। ଡିଟେଲ୍ସ ନୋଟିଫିକେସନ୍ ଅପଲୋଡ଼ କ୍ଲିକ୍ କଲେ ଆପଣ ଟିକେ ନେଇକି ଏ ବିଷୟରେ ଜାଣିପାରିବେ। ଏତିକି ଇନଫର୍ମେସନ୍ ଥିଲା। ତେଣୁ ଯଦି ଏଇ ଚ୍ୟାନେଲଟିକୁ ଭଲ ଲାଗିଥାଏ, ତାହେଲେ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ପାଇବା ପାଇଁ ଏବଂ ବହୁଳ ମାତ୍ରାରେ ଆପଣଙ୍କୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆପଣ କେମିତି ଏ ଭିଡ଼ିଓଟି ଲାଗିଲା ଆପଣ କମେଣ୍ଟ କରନ୍ତୁ ଏବଂ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଯଦି ଏଇ ଚ୍ୟାନେଲଟି ଭଲ ଲାଗିଥାଏ, ତାହେଲେ ଟିକେ ଆପଣ କାଇଣ୍ଡଲି ଆପଣଙ୍କୁ ଅନୁରୋଧ ବି କରାହେଉଛି, ତଥାପି ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ଟିକେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।